ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଆଜି ଆମେମାନେ ପୁଣି ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁଠିକି ଆମେ ପୂର୍ବ ଭିଡ଼ିଓ କରିଥିଲୁ ଆପଣଙ୍କର ଛେଳି ଫାର୍ମ ଉପରେ। ଆଉ ଦୁଇଟି ଭିଡ଼ିଓ ଆମର ପଡ଼ିସାରିଛି। ଗୋଟେ ଛେଳି ଫାର୍ମର ଇଣ୍ଟ୍ରୋ ଭିଡ଼ିଓ ପଡ଼ିଥିଲା ଭାଇଙ୍କର, ଆଉ ଗୋଟେ ଆପଣଙ୍କର ମ୍ୟାନେଜମେଣ୍ଟ ଉପରେ ଭିଡ଼ିଓ ପଡ଼ିଥିଲା। ଆପଣମାନେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ଆପଣମାନେ ଚେକ୍ କରିପାରିବେ। ତ ଆଜି ଆମେ ସେଇ ଛେଳି ଫାର୍ମରେ ଭାଇ କିପରି ତାଙ୍କର ଯେଉଁ ଡିଜିଜ୍ ମ୍ୟାନେଜମେଣ୍ଟ ହୁଏ, କାରଣ ଛେଳି ଫାର୍ମରେ ନର୍ମାଲି ଆମ ସାଧାରଣତଃ ବହୁତ ଗୁଡ଼ିଏ ଡିଜିଜ୍ ଆସେ, ଯେଉଁ ଡିଜିଜ୍ ପାଇଁକି ଛେଳି ଫାର୍ମ ଗୁଡ଼ିକ ବନ୍ଦ ବି ହେଇଯାଏ, ଛେଳି ରାତାରାତି ସବୁ ଛେଳି ମରିଯାଆନ୍ତି। ତ ଭାଇ ସବୁ ସେଇ ଜିନିଷ ଗୁଡ଼ିକ କିପରି ତାଙ୍କର ଟ୍ୟାକେଲ୍ କରୁଛନ୍ତି, ତାଙ୍କର ତ 5ରୁ 6 ବର୍ଷର ଏକ୍ସପିରିଏନ୍ସ ଏଇ ଛେଳି ଚାଷ ଉପରେ। ତ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କିପରି ଛେଳି ଫାର୍ମଟିକୁ ମ୍ୟାନେଜ୍ କରୁଛନ୍ତି, ତାଙ୍କର ଡିଜିଜ୍ ଗୁଡ଼ିକ କିପରି ମ୍ୟାନେଜ୍ କରୁଛନ୍ତି। ତ ଭାଇ, ଆମ ଦର୍ଶକ ବନ୍ଧୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର ଶାଶ୍ୱତ ଭାଇ, ମୁଁ ଅକ୍ଷୟ ମହାନ୍ତି, ରେବିସ୍, କେନ୍ଦ୍ରାପଡ଼ା ମୋର ଫାର୍ମଟା। ଆମର ଛେଳିର ମୁଖ୍ୟ ଜିନିଷ ତାକୁ ଯଦି ଡିୱାର୍ମିଂ କରାଯାଏ ଠିକ୍ ସେ, ଆଉ ତାର ଯେଉଁ ତିନିଟି ମୁଖ୍ୟ ରୋଗ ରହିଲା, PPR, ଗୋଟପକ୍ସ ଆଉ ଆମର FMD, ଯଦି ଠିକ୍ ସେ ଭ୍ୟାକ୍ସିନ୍ କରାଯାଏ ଆଉ ଡିୱାର୍ମିଂ କରାଯାଏ ତାର ମନ୍ଥଲି କି ବଡ଼କୁ 3 ମାସରେ ଥରେ, ତାହେଲେ ପ୍ରାୟ ତାର ଡିଜିଜ୍ କିଛି ହିଁ ହେବନି, କମିଯିବ। ଆଉ ଯେଉଁ ନର୍ମାଲଟା ଥଣ୍ଡା ଜ୍ୱର କି ଇଣ୍ଡାଇଜେସନ୍, ଫୁଡ଼୍ ପଏଜନ୍, ଏଗୁଡ଼ା ସବୁ ନର୍ମାଲ ମେଡ଼ିସିନରେ କ୍ଲିୟର ହେଇଯିବ। କିନ୍ତୁ ଏକାଥରେ ଯେଉଁ ଆଟ୍ ଟାଇମ୍ ମରନ୍ତି, ଅଧିକ ଫାର୍ମ ସଫା ହେଇଯାନ୍ତି, କିଛି କିଛି 50, 60, 80% ମରିଯାଆନ୍ତି, ସେଭଳିଆ ପ୍ରୋବ୍ଲେମ୍ ଆସିବନି।
ଆପଣଙ୍କର ନର୍ମାଲି ଛୋଟ ଛେଳିଙ୍କ ପାଇଁ ଆପଣ କ'ଣ ଡିଜିଜ୍ର ପ୍ରିଭେନ୍ସନ୍ କ'ଣ ରଖନ୍ତି? ଯେଉଁ ଛୋଟ ଛୁଆ ଜନ୍ମ ହୋଇଥାନ୍ତି କିମ୍ବା ଆପଣ ଯେଉଁ ବାହାରୁ ଆଣନ୍ତି, ତା ପାଇଁ ଆପଣ କିପରି ଛୋଟ ଛୁଆଙ୍କ ପାଇଁ କିପରି ଆପଣ ମ୍ୟାନେଜମେଣ୍ଟ କରନ୍ତି ଡିଜିଜ୍ ଉପରେ?
ଛୋଟ ଛୁଆଙ୍କୁ ଜନ୍ମ ହେବାର 15 ଦିନ ପରେ ତାକୁ ଯେଉଁ ଡିୱାର୍ମିଂ କରିଦିଆଯାଏ। କିନ୍ତୁ ମା ପେଟରୁ ସେ ୱାର୍ମ ନେଇକି ଆସିଥାନ୍ତି, ଗ୍ରୋଥ୍ ଠିକ୍ ହୁଏ ନା। 15 ଦିନ ଥରେ, ତାପରେ 15 ଦିନ, ଏମିତି 15 15 ଦିନରେ ଦେଢ଼ ମାସରେ ତିନି ଥର କରିଦିଆଯାଏ। ତାପରେ 2ରୁ 3 ମାସରେ ଥରେ ବଡ଼ ହେଇଗଲା ପରେ କରାଯାଏ।
ତାପର ଷ୍ଟେଜ୍ରେ ଆପଣ ପୁଣି ତା ଡିଜିଜ୍ର କ'ଣ ମ୍ୟାନେଜମେଣ୍ଟ?
ତାପରେ 3 ମାସ ହେଲା ପରେ ତାକୁ ଭ୍ୟାକ୍ସିନ୍ କରାଯାଏ। 3 ମାସ ଛୁଆ ହେଇଗଲେ 3 ମାସଠୁ ଭ୍ୟାକ୍ସିନ୍ ଷ୍ଟାର୍ଟ ହେଇଯିବ। ଆଉ ଯେହେତୁ ମା କ୍ଷୀର ଖାଏ ଛୋଟବେଳେ, ତାର ଆଉ କିଛି
ଆପଣ କେତେ ଦିନ ଥରେ ଭ୍ୟାକ୍ସିନ୍ କରନ୍ତି ଆଉ କେତେ ଥର ଭ୍ୟାକ୍ସିନ୍ କରିବାକୁ ପଡ଼େ?
ବର୍ଷକୁ PPR ଅଛି ଆମର, ବର୍ଷରେ ଥରେ ହେଇପାରିବ, ନହେଲେ 3 ବର୍ଷ ଥରେ। FMD 6 ମାସରେ। ଏ ସବୁ ଯେମିତି ଭ୍ୟାକ୍ସିନ୍ ସବୁ ଅଛି, ବର୍ଷକୁ କିଏ ଦୁଇଥର ଅଛି, କିଏ ବର୍ଷକୁ ଥରେ ଅଛି, ସେଇ ଟାଇପ୍ର କରାଯାଏ। କାହାର ବୁଷ୍ଟର ଟୀକା ଅଛି, ଦିଆଯିବ, 14 ଦିନ ପରେ ଆଉ ତା ଡବଲ୍ ଡୋଜ୍ ବୁଷ୍ଟରଟା ଦିଆଯିବ। ପିଟିର ଯେଉଁଟା ଥାଏ, ସେ ଟାଇପ୍ର ଦିଆହେବ।
ଆଉ ମା ମାନଙ୍କ ପାଇଁ ଆପଣ କ'ଣ କରିଛନ୍ତି ଡିଜିଜ୍ର ମ୍ୟାନେଜମେଣ୍ଟ? ମଦର ଯେଉଁମାନେ ଆପଣଙ୍କର ଛେଳି ଅଛନ୍ତି, ଯେଉଁମାନେ ଛୁଆ ଜନ୍ମ କରିବା,
ନାଇଁ, ସମସ୍ତଙ୍କୁ ତ ଭ୍ୟାକ୍ସିନ୍ ସେମ୍ ଟାଇପ୍। କେବଳ ଗର୍ଭ ଅବସ୍ଥାରେ ୟାଙ୍କୁ ଭ୍ୟାକ୍ସିନ୍ ଦିଆଯାଏ ନା, ଯେଉଁ ମା ଗୁଡ଼ାଙ୍କୁ। ତାଙ୍କୁ ସେଇ ହିସାବରେ ଯଦି ରଖାଯିବ, କେଉଁଟା ଷ୍ଟେଜ୍ ଉପରେ ରଖାଯିବ ଆଉ ତାଙ୍କୁ ଡିୱାର୍ମିଂ ଠିକ୍ସେ କରାଯିବ, ଡିଜିଜ୍ ତ ବହୁତ କମିଯିବ ତାଙ୍କର, ଡିଜିଜ୍ ହେବନି କହିବାକୁ ଗଲେ। ଆଉ ଥଣ୍ଡା ପାଇଁ ରୋକିବାକୁ ହେଲେ ରୁମ୍କୁ ଦେଖିବେ, ବଲ୍ ଆଉ ରୁମ୍ ହିଟର୍ ସବୁ ଦିଆହେଇଛି ଶୀତ ଦିନ ପାଇଁ। ବାହାରଟା ବି କ୍ଲୋଜ୍ କରାହେଇଛି ପାଲ ଆଉ
ପର୍ଟିକୁଲାର ଆପଣ ଶୀତ ଦିନ ପାଇଁ ଭଲସେ ଜଗନ୍ତି ଫାର୍ମ?
ହଁ, ମୁଖ୍ୟ ଶୀତ ଦିନ। ଶୀତ ଆଉ ବର୍ଷା ଦିନ ସବୁ ଡିଜିଜ୍ଟା ବେଶୀ ହୁଏ, କିନ୍ତୁ ଥଣ୍ଡା କଣ୍ଟାକ୍ଟରେ ସେ ଆସିବେନି। 8ଟା 9ଟା ପରେ ଘରୁ ଖୋଲା ଯାଆନ୍ତି।
ବର୍ଷା ଦିନରେ ଆପଣ ତାଙ୍କୁ ବାହାରେ ଗ୍ରେଜିଂ ପାଇଁ କିଛି ବନ୍ଦୋବସ୍ତ କରିଛନ୍ତି ନା ଷ୍ଟଲ୍ ଫିଡ଼ିଂ?
ବର୍ଷା ଦିନ ପୁରା ଷ୍ଟଲ୍ ଫିଡ଼ିଂ। କେବଳ ଯଦି ପାଗ ଦେଖିକି ସେ ବାହାରକୁ ଛଡ଼ାଯାଏ ଫ୍ରିଲି ବୁଲିବା ପାଇଁ। ଛଡ଼ାଯାଏ କିଛି ସମୟ, ଘଣ୍ଟେ 2 ଘଣ୍ଟା ଦିନକୁ, ବର୍ଷା ପାଗ ଠିକ୍ ହେଲେ ଆମର ଏଇ ବିଲରେ ବୁଲନ୍ତି।
ଆଉ ନଚେତ ଆପଣ ବର୍ଷା ଦିନଟା, ଶୀତ ଦିନଟା ମୁଖ୍ୟତଃ ଦର୍ଶକ ବନ୍ଧୁ ମନେ ରଖିଥିବେ, ବର୍ଷା ଦିନ ଆଉ ଶୀତ ଦିନ ଛେଳି ଚାଷ ପାଇଁ ଜଗିବାକୁ ପଡ଼େ। ଯେଉଁ ଛେଳି ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ଛେଳି ମରେ, ପର୍ଟିକୁଲାର ଏଇ ଦୁଇଟି ସିଜନ୍ ଭିତରେ ବେଶୀ ମରନ୍ତି। ଆଉ ଖରା ଦିନ ପାଇଁ ଆପଣ କ'ଣ ମ୍ୟାନେଜ୍ କରୁଛନ୍ତି?
ଖରାଦିନ ତ ବେଶୀ କିଛି ନାହିଁ, ସେ ଫ୍ରିଲି ଡିଜିଜ୍ ବେଶୀ କମ୍ ହେଇଯାଏ, ବେଶୀ ଡିଜିଜ୍ ନଥାଏ। ବୁଲିବା ପାଇଁ ସଫିସିଏଣ୍ଟ ଜାଗା ଥାଏ, ସେମାନେ ବୁଲିକି ବୁଲି ଖାଇକି ଆସିପାରନ୍ତି।
ଆଉ ନର୍ମାଲ ସାଧାରଣ ରୋଗ କ'ଣ କ'ଣ ହୁଏ? ଆମ ଧର ଜଣେ ଛୋଟିଆ ଚାଷ ବି ଏଠି କରିବ ଛେଳି ଚାଷ, ଆପଣଠୁ ସେ କ'ଣ ଶିଖିବ ଯେ ଛୋଟ ଛୋଟ ନର୍ମାଲ ଡିଜିଜ୍ କ'ଣ ହୁଏ?
ନର୍ମାଲ ଡିଜିଜ୍ ଥଣ୍ଡା ଜ୍ୱର ଏଇଟା ନର୍ମାଲ ହୁଏ କି ଅଧିକ କିଛି ଯଦି ଆମେ ତ ଦାନା ଫାନା ଦେଇଦେଲୁ କି ଦାନାରେ ଚେଞ୍ଜ କରାହେଲା, ତାହେଲେ ଫୁଡ଼୍ ପଏଜନ୍ ହେଇଯାଏ କି ଇଣ୍ଡାଇଜେସନ୍ ହେଇଯାଏ। ତାହେଲେ ନର୍ମାଲ ଜିନିଷଟା ମେଡ଼ିସିନ ଦେଲେ କ୍ୟୁର୍ ହେଇଯିବ।
ଆଉ ମେଡ଼ିସିନ ସବୁ କେଉଁଠି ମିଳେ?
ମେଡ଼ିସିନ ଆମର ଯେଉଁ ଅଛି ଭେଟେନାରୀ ଷ୍ଟୋର ଆମର ନିଶନ କୋଇଲି ହେଲା କି ସବୁ ଷ୍ଟୋର କେନ୍ଦ୍ରାପଡ଼ା ହେଲା, ସବୁ ଜାଗାରେ ଅଛି।
ସବୁ ଜିଲ୍ଲାରେ ପ୍ରାୟ ସବୁ ଜିଲ୍ଲାରେ। ଆଉ ନର୍ମାଲ ସବୁଠି ଭ୍ୟାକ୍ସିନ୍ ମିଳିଯିବ କରିବା ପାଇଁ, ମେଡ଼ିସିନ ମିଳିଯିବ?
ଭ୍ୟାକ୍ସିନ୍ ଆମର ମେଡ଼ିକାଲ ଭେଟେନାରୀ ଷ୍ଟୋରକୁ ଭ୍ୟାକ୍ସିନ୍ ଆସୁଛି, ସେମାନେ ଦେଇପାରିବେ, ସେଠୁ ମିଳିଯିବ।
ଧରନ୍ତୁ ଜଣେ ଚାଷୀ ଭାଇ ଆପଣଙ୍କଠୁ କିମ୍ବା ଅଲଗା କ'ଣ ରାଜ୍ୟରୁ ଛେଳି ଖଣ୍ଡ କିଣିକି ଆଣୁଛନ୍ତି, ସିଏ ସେ ଟ୍ରାନ୍ସପୋର୍ଟେସନ୍ ଟାଇମ୍ ଭିତରେ ସେ କେମିତି ତାକୁ କ'ଣ ମେଣ୍ଟେନ୍ କରିବେ?
ହଁ, ଟ୍ରାନ୍ସପୋର୍ଟିଂ ଟାଇମ୍ ଭିତରେ ମୁଖ୍ୟ ଜିନିଷ ଥଣ୍ଡା ବହୁତ ଯେଉଁ ଷ୍ଟ୍ରେସ୍ ପଡ଼େ ଆମର ଟ୍ରାନ୍ସପୋର୍ଟିଂରେ, ପ୍ଲସ୍ କ୍ଲାଇମେଟ୍ ଚେଞ୍ଜ ହୁଏ, ସେଇଥିପାଇଁ ପ୍ରୋବ୍ଲେମ୍ ହୁଏ।
କାରଣ ପ୍ରାୟତଃ ସବୁ ମରିଯାଆନ୍ତି ଛେଳି ସେଇ ଟାଇମ୍ରେ।
ତାକୁ ଆଣିଲା ପରେ ଷ୍ଟ୍ରେସ୍ ଦିଆଯାଏ ପ୍ରଥମଟା, ଆଣ୍ଟି ଷ୍ଟ୍ରେସ୍ ଲିକ୍ୱିଡ଼ ଯେଉଁଟା ହେଲା, ରେଷ୍ଟୋଭାଲ ହେଲା, ଗ୍ଲୁକୋଜ୍ ହେଲା, ଏଗୁଡ଼ା ଦିଆଯାଏ ଷ୍ଟ୍ରେସ୍ ଆଣ୍ଟି ଷ୍ଟ୍ରେସ୍ ପାଇଁ। ତାପରେ ଆମକୁ ମେଲୋନ୍ସ ପ୍ଲସ୍ ଦିଆଯାଏ, ଆଭିଲ୍ ଦିଆଯାଏ। ଯେଉଁ ଆସିଥିବେ ବାଡ଼େଇ ହେଇକି, ତାଙ୍କ ଦେହଟା ଦରଜ ଫରଜ ଥିବ କି ବଥା ଥିବ, ସେଗୁଡ଼ାକ ପାଇଁ ଆଭିଲ୍ ଆଉ ଆମର ମେଲୋନ୍ସ ପ୍ଲସ୍ ଦିଆଯାଏ।
ଦେଇଦେଲେ ସେଇଟା କ୍ଲିୟର ହେଇଯିବ। ଯଦି ବି ଥଣ୍ଡା ଫଣ୍ଡା ରହି ଗାଡ଼ି ମାଡ଼ ହେଇକି ଆସିକି, ତାକୁ ଆମର ଯେଉଁ ମିକ୍ସ ଅଏଲ୍, ଯେଉଁଟା ତେଲ ବନାଯାଏ, ଯେଉଁ କହୁଥିଲି ଆଗ ଭିଡ଼ିଓରେ, ସେଇଟାକୁ ଦିଆଯାଏ। ନାଇଁ ତ ହୋମିଓପାଥିକରେ ଟ୍ରିଟମେଣ୍ଟ କରିବେ। ତ ଆଣ୍ଟିବାୟୋଟିକ୍ ଯଦି ଅଧିକ ବି ହେଲା, ଆଣ୍ଟିବାୟୋଟିକ୍
ଆପଣ ଅଧିକ ପରିମାଣରେ ଆଣ୍ଟିବାୟୋଟିକ୍ ୟୁଜ୍ କରନ୍ତି କି ଛେଳି କୁକୁଡ଼ା ପାଇଁ?
ନାଇଁ, ଅଧିକ ନାଇଁ, କେବଳ ତାକୁ ଓନ୍ଲି ଯେ ମୋର ଦେଶୀ ଚିକିତ୍ସା କରାଯାଏ। ଯଦି ନ ହେଲା, ଦେଖିବେ, ଲାଷ୍ଟକୁ ତାକୁ ଆଣ୍ଟିବାୟୋଟିକ୍ ଦିଆଯିବ।
ଆଉ ଆପଣ କିଛି ଫୁଡ୍ ସପ୍ଲିମେଣ୍ଟ ୟୁଜ୍ କରୁଛନ୍ତି କି ଛେଳିକି ଗ୍ରୋଥ୍ କରିବା ପାଇଁ?
ନାଇଁ, ଏକ୍ସଟ୍ରା କିଛି ନାହିଁ। ଆମର ନର୍ମାଲ ଦାନା ଯେଉଁ କହୁଥିଲି, ଆମର ମକା, ମୁଗ ଚୁନି, ବାଦାମ ପିଡ଼ୁଆ, ଚୋକଡ଼, ଏଇ ଜିନିଷ ସବୁ ଦିଆଯାଏ। ମିନେରାଲ ମିକ୍ସଚର ସହିତ ମିଶାଇକି ଦାନାଟା ତିଆରି କରାଯାଏ।
ଏଥିରେ ଆପଣଙ୍କ କାମ ହେଇଯାଏ?
ଆଜ୍ଞା।
ଆଉ ସେମିତି କିଛି ବିଶେଷ ଛେଳି ପାଇଁ କି ଆପଣଙ୍କର ମ୍ୟାନେଜମେଣ୍ଟର ଡିଜିଜ୍ ଉପରେ ସେମିତି କିଛି ଆପଣଙ୍କର ନାହିଁ?
ନାଇଁ।
ଜଣେ ମାନେ
ଭ୍ୟାକ୍ସିନ୍ ହେଇଯାଏ ତ ଡିଜିଜ୍ ତାର କମିଗଲା ବହୁତ ନା, ସେ ଯେଉଁ ମାନେ
ମାନେ ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ରଖନ୍ତୁ ଯେ ଫାର୍ମ ଯେଉଁ ଷ୍ଟାର୍ଟ କରୁଛନ୍ତି, ସେ ଭ୍ୟାକ୍ସିନ୍ ଉପରେ ଆପଣ ଟିକେ ଧ୍ୟାନ ଦେବେ।
ଦିଅନ୍ତୁ।
ଛୋଟବେଳେ କିମ୍ବା ଯେଉଁ ନୂଆ ଛେଳି ଆଣୁଛନ୍ତି, ଆପଣଙ୍କର ନିକଟସ୍ଥ ଯେଉଁ ପଶୁ ଡାକ୍ତର ମାନେ ଅଛନ୍ତି ବା ଯେଉଁ ସାର୍ ମାନେ ଅଛନ୍ତି, ବିଏସ୍ ସାର୍ ମାନେ, ତାଙ୍କ ସହିତ ଆପଣମାନେ କନସଲ୍ଟ କରିକି ଛେଳିମାନଙ୍କୁ ଆଗ ଭ୍ୟାକ୍ସିନ୍ ସାରି ଦିଅନ୍ତୁ, ନଚେତ ଆପଣମାନଙ୍କର ଛେଳିର ମୋର୍ଟାଲିଟି ଚାନ୍ସେସ୍ ଟିକେ ରହେ। ତ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ପୁଣି ଏକ ଭିଡ଼ିଓରେ ଆମେ ଦେଖା ହେବା। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।